କାନପୁର ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 7 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଛି ରୋହିତ ବାହିନୀ। ଦ୍ୱିତୀୟ ଟେଷ୍ଟ ଜିତିବାକୁ ଭାରତ ଆଗରେ ରହିଥିଲା 95 ରନ୍ର ଟାର୍ଗେଟ୍। ଶୁଭମନ ଗିଲ୍ଙ୍କର ପରଫର୍ମାନ୍ସ ମଧ୍ୟ ଖୁବ୍ ବେଟର ଥିଲା। ଭାରତ ବିଜୟ ଲକ୍ଷ୍ୟ ହାସଲ କରିଛି। କାନପୁର ଟେଷ୍ଟ ଜିତିବା ସହିତ ସିରିଜ୍ ପୋଛି ନେଇଛି ଭାରତ। ଦ୍ୱିତୀୟ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 2-0 କବ୍ଜା କରିନେଇଛି ରୋହିତ ବାହିନୀ। ପ୍ରଥମ ଇନିଂସରେ 233 ରନ୍ ସଂଗ୍ରହ କରିଥିବା ବାଂଲାଦେଶ ଦ୍ୱିତୀୟ ଇନିଂସରେ 146 ରନ୍ କରିବାକୁ ସକ୍ଷମ ହୋଇଥିଲା। ବାଂଲାଦେଶର ଦ୍ୱିତୀୟ ଇନିଂସରେ ବୁମରା, ଅଶ୍ୱିନୀ ଏବଂ ଜାଡେଜା ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଆକାଶଦୀପ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। କାନପୁରର ଗ୍ରୀନ୍ ପାର୍କରେ ପ୍ରଥମ 3 ଦିନ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଚତୁର୍ଥ ଦିନରେ ରନ୍ର ବର୍ଷା ଦେଖିବାକୁ ମିଳିଥିଲା। ସୀମିତ ସମୟ ମଧ୍ୟରେ ମ୍ୟାଚ୍ର ଫଳାଫଳକୁ ବାହାର କରିବାକୁ ଉଭୟ ଦଳ ଦ୍ରୁତ ବ୍ୟାଟିଂ କରିଥିଲେ। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ବାଂଲାଦେଶ 2 ୱିକେଟ୍ ହରାଇ 26 ରନ୍ ସଂଗ୍ରହ କରିଥିଲା। ବାଂଲାଦେଶ ପ୍ରଥମ ଇନିଂସରେ 233 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, କିନ୍ତୁ ଏହାର ଜବାବ ଦେବାକୁ ଯାଇ ଭାରତ ଦ୍ରୁତ ବ୍ୟାଟିଂ କରି 9 ୱିକେଟ୍ରେ 285 ରନ୍ ସଂଗ୍ରହ କରି ପାଳି ଘୋଷଣା କରିଥିଲେ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଯାହା ସୂଚନା ରହୁଛି, ମୋଟ 18ଟି ୱିକେଟ୍ ପଡ଼ିଥିବା ବେଳେ ମୋଟ 437 ରନ୍ ହୋଇଥିଲା।